ଆଜି ହେଉଛି ପହିଲି ରଜ। ଓଡ଼ିଶାର ଏହି ଗଣପର୍ବରେ ପୁରପଲ୍ଲୀରେ ଆଜିଠାରୁ ଆରମ୍ଭ ହେଉଛି ରଜ ପର୍ବ। ଏଇ 3 ଦିନିଆ ରଜ ପର୍ବକୁ ବିଶେଷ କରି ଯୁବତୀମାନେ ଏବଂ ଗାଁର ମହିଳାମାନେ ବିଶେଷ ଭାବେ ପାଳନ କରିଥାନ୍ତି। ଆମେ ଏବେ ଅଛୁ ଆନନ୍ଦପୁରରେ, ଯାହାକି ରଜ ପର୍ବରେ ବର୍ତ୍ତମାନ ଆମ ପାଖରେ କିଛି ଅଛନ୍ତି ଛୁଆ, ତାଙ୍କୁ ପଚାରି ବୁଝିବା କିପରି ପାଳନ କରୁଛନ୍ତି ଏଇ ରଜକୁ।
ଆଜି ହେଉଛି ରଜ ପର୍ବ ତଥା ଆମ ଓଡ଼ିଶାର ଏକ ଗଣପର୍ବ, ଯେଉଁଥିରେ କି ଝିଅମାନଙ୍କର ଗୋଟେ ଖାସ୍ ପର୍ବ। ଝିଅମାନେ ବହୁତ ଖୁସି ହୁଅନ୍ତି, ପିଠାପଣା ଖାଆନ୍ତି, ରଜ ପର୍ବ ନୂଆ ଡ୍ରେସ୍ ବି ପିନ୍ଧନ୍ତି, ମେହେନ୍ଦି ଲଗାନ୍ତି, ଅଳତା ଲଗାନ୍ତି ଆଉ ପରିବାର ବର୍ଗଙ୍କ ସହିତ ବହୁତ ଖୁସିରେ ରଜ ପର୍ବକୁ ବନାନ୍ତି। ଠିକ୍ ମୁଁ ବି ଗୋଟେ ଝିଅ, ତ ମୁଁ ବି ଆଜି ବହୁତ ଖୁସି ଅଛି। ମୋ ପରିବାର ବର୍ଗଙ୍କ ସହ ବହୁତ ସାରା ମଜାମସ୍ତି କରୁଛି। ଆଉ ରଜରେ ଆମର 3 ଦିନ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ଆମେ ବହୁତ ମଜା କରୁ। ରଜ କେମିତି ପଳାଏ ଆମକୁ ଜଣାପଡ଼େନି।
ରଜ କିପରି ପଳାଏ, ଏତେ ଜୋରରେ ଉପଭୋଗ କରନ୍ତି ଯେ କିପରି ରଜ ପଳାଏ ସେ ବି ଜାଣିପାରନ୍ତି ନାହିଁ। ଆମ ପାଖରେ ଆଉ ଜଣେ ଛୁଆ ଅଛନ୍ତି, କ'ଣ କହିବ?
ଆଜି ହେଉଛି ପହିଲି ରଜ। ଆଜି ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି, ହାତରେ ନେଲ୍ ପଲିସ୍ ଲଗାନ୍ତି ଓ ମେହେନ୍ଦି ଲଗାନ୍ତି। ଆମେ ସବୁ ମଧ୍ୟ ସେୟା କରୁଛୁ। ଅଧିକ ପିଠାପଣା ମଧ୍ୟ ଖାଇଛୁ ଓ ରଜ ପର୍ବ ବହୁତ ନିଆରା।
ରଜ ପର୍ବ ଏକ ନିଆରା ପର୍ବ। ଆମ ପାଖରେ ଆଉ ଜଣେ ଛୁଆ ଅଛନ୍ତି, କ'ଣ କହିବ ମା?
ରଜ ପର୍ବ ହେଉଛି ଝିଅମାନଙ୍କର ପର୍ବ। ସେଥିରେ ଝିଅମାନେ ପିଠାପଣା ଖାଆନ୍ତି, ଖୁବ୍ ସାରା ମଜାମସ୍ତି କରନ୍ତି, ହାତରେ ଅଳତା, ନେଲପଲିସ୍, ଗୋଡ଼ରେ ଅଳତା ମଧ୍ୟ ଲଗେଇଥାନ୍ତି, ଏଥିରେ ମେହେନ୍ଦି ବି କରିଥାନ୍ତି ଓ ପରିବାର ବର୍ଗ ସହ ସେ ବହୁତ ମଜାମସ୍ତି କରିଥାନ୍ତି।
କ'ଣ କହିବ?
ରଜ ପର୍ବ ଆସିଲେ ଆମକୁ ବହୁତ ଖୁସି ଲାଗେ ଓ ଆମ ଗାଁରେ ବି ବହୁତ ଧୁମଧାମରେ ରଜ ପାଳନ କରାଯାଏ ଓ ଆମେ ହାତରେ ମେହେନ୍ଦି, ନେଲପଲିସ୍ ଓ ଗୋଡ଼ରେ ଅଳତା ବି ଲଗେଇଛୁ। ଆମେ ଗାଁ ଗାଁ ବୁଲିକି ବି ବହୁତ ଦୋଳି ଖେଳୁ ଆଉ ରଜ ପର୍ବ ବହୁତ ନିଆରା।
ପାଖରେ ଅଛନ୍ତି ଆୟୋଜକ, ତାଙ୍କୁ ପଚାରି ବୁଝିବା କିପରି କ'ଣ ଆଜି ଏଇ ଯେଉଁ ରଜ ପର୍ବକୁ ଆୟୋଜନ କରିଛନ୍ତି ଛୁଆଙ୍କ ପାଇଁ।
ନମସ୍କାର। ଯେ ଆମ ଶାଳପଡ଼ା ଏଇ ରଜ ପର୍ବ ଦୀର୍ଘ 10 ବର୍ଷ ହେଲା ଚାଲି ରହିଛି। ତେଣୁ ଆମେ ପ୍ରସ୍ତୁତିରେ ପୁରା ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସନ୍ଧ୍ୟାବେଳେ ରଜ ଯେଉଁ ହେବ, ମୀନା ସେପଟେ ମୀନା ବଜାର ବସୁଛି, ଦୋଳି ବସୁଛି ଆଉ ଝିଅମାନଙ୍କ ପର୍ବ। ତେଣୁ ଆମେ ବୀଣାପାଣି କଳା ନିକେତନ ପ୍ରଥମ ସନ୍ଧ୍ୟାରେ ବୀଣାପାଣି କଳା ନିକେତନର ବିଭିନ୍ନ ନୃତ୍ୟ ଅଛି। ଦ୍ୱିତୀୟ ଦିନ କଟକ ମେଲୋଡ଼ି ଅଛି। ତୃତୀୟ ଦିନ ନୃତ୍ୟଶ୍ରୀ ଅନୁଷ୍ଠାନ ଖୋର୍ଦ୍ଧାର କଳାକାରମାନେ ଆସିବେ ଏବଂ ଧୁମଧାମରେ ପାଳନ ହୁଏ। ଆଉ ସନ୍ଧ୍ୟା ହେଲେ ଏଠି ପୁରା ଆଉ ରାସ୍ତାଘାଟ ଭିଡ଼ ରହେ ଏବଂ ଧୁମଧାମରେ ରଜ ପାଳନ ହୁଏ। ଆଉ 3 ଦିନ ସାରା ଲୋକମାନେ ମଧ୍ୟ ଉତ୍ସାହ ହୁଅନ୍ତି। ଦେଖନ୍ତୁ, ଧୀରେ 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 ଲୋକ ଭିଡ଼ ଜମିଗଲାଣି, ଦୋଳି ବି ପଡ଼ିଯାଇଛି। ଆଉ ସନ୍ଧ୍ୟାକୁ ଆମେ ଆଶା କରିଛୁ କିପରି ଏ ରଜ ଆହୁରି ଧୁମଧାମରେ ପାଳନ ହେବ ବୋଲି।
ବିଶେଷ କରି କେନ୍ଦୁଝରର ଲୋକମାନେ ଏହାକୁ ଅଧିକ ଉପଭୋଗ କରିଥାନ୍ତି। ଏହି ରଜ ପର୍ବ ସେମାନଙ୍କ ପାଇଁ ଏକ ଖୁସି ଏବଂ ମଜା ଆଣିଦେଇଥାଏ। ଆନନ୍ଦପୁର କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।